ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରସନ୍ନ ପାଢ଼ୀ। ନୂଆପଡ଼ା ଉପନିର୍ବାଚନରେ ପ୍ରସନ୍ନ ପାଢ଼ୀ ବିଜେପିରୁ ଟିକଟ ଆଶାୟୀ ଥିଲେ। ମୁଁ ଖୁସି ନଥିଲେ କ'ଣ ହେବ, ମୁଁ ପ୍ରାର୍ଥୀ ପାଇଁ ଆଶା ରଖିଛି। ଯେଉଁ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନାହିଁ ସେ ପର୍ଯ୍ୟନ୍ତ ମୁଁ ଆଶା ରଖିଛି। ମୋତେ ଟିକଟ ମିଳିଲେ ଲଢ଼େଇ କରିବି। ବସନ୍ତ ବାବୁଙ୍କ ମାନଭଞ୍ଜନ ପାଇଁ ଡକାଯାଇଥିଲା, ହେଲେ ମୋତେ କେହି ଭୁବନେଶ୍ୱର ଡାକି ନାହାନ୍ତି। ମୋ ବିବେକ କହିଲା ଆସିବା ପାଇଁ। ମୁଁ ଶୀର୍ଷ ନେତୃତ୍ୱଙ୍କ ସହ କଥା ହେବି। ଅତୀତରେ ବିଜୁ ଜନତା ଦଳରେ ଥିଲି, 2018ରେ ବିଜେପିକୁ ଆସିଲି। ବିଜେଡିକୁ ଯିବା ପ୍ରଶ୍ନରେ ସେ କହିଛନ୍ତି, ମୋତେ ଏପର୍ଯ୍ୟନ୍ତ ଅଫର ଆସିନାହିଁ। ଜୟ ଢୋଲକିଆ ବିଜେପିରେ ମିଶିବା ପରେ କିଛି ଲୋକ ଭଲ କହୁଛନ୍ତି, କିଛି ଖରାପ କହୁଛନ୍ତି। ଲୋକଙ୍କ ଭିତରେ ଅସନ୍ତୋଷ ଥିବା କଥା ବି ସେ କହିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ପ୍ରସନ୍ନ ରହିଛନ୍ତି ଟିକଟ ଆଶାୟୀ ଏବଂ ଯେଉଁପରି ଭାବରେ ସେ ପ୍ରତିକ୍ରିୟା ରଖିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ସେ ଟିକଟ ଆଶାୟୀ ଅଛନ୍ତି ଏବଂ ସେ ଏକଥା କହିଛନ୍ତି, ସେ ଖୁସି ନଥିଲେ କ'ଣ ହେବ, ପ୍ରାର୍ଥୀ ହେବା ପାଇଁ ଆଶା ରଖିଛନ୍ତି। ଯେଉଁ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନାହିଁ ସେ ପର୍ଯ୍ୟନ୍ତ ସେ ଆଶା ରଖିଛନ୍ତି, ନହେଲେ ତାଙ୍କୁ ଟିକଟ ମିଳିଲେ ଲଢ଼େଇ କରିବେ। ବସନ୍ତ ବାବୁଙ୍କ ମାନଭଞ୍ଜନ ପାଇଁ ଡକାଯାଇଥିଲା, ହେଲେ ମୋତେ କେହି ଭୁବନେଶ୍ୱର ଡାକି ନାହାନ୍ତି। ମୋ ବିବେକ କହିଲା ଆସିବା ପାଇଁ, ମୁଁ ଶୀର୍ଷ ନେତୃତ୍ୱଙ୍କ ସହ କଥା ହେବି। ଗୋଟେ ପଟେ ବିଜେପିର କୋର କମିଟି ବୈଠକ ବସିଛି ଏବଂ ତା ଭିତରେ ଚର୍ଚ୍ଚା ଆଲୋଚନା ମୁଖ୍ୟତଃ ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ କାହାକୁ କରାଯିବ ତା ଉପରେ। ଏବଂ ଏବେ ଯେତେବେଳେ ପ୍ରସନ୍ନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେ ମଧ୍ୟ ପ୍ରାର୍ଥୀ ହେବା ପାଇଁ ଆଶା ରଖିଥିବା କଥା କହିଛନ୍ତି।
I am an applicant. ଆଶାୟୀ ଥିଲେ କ'ଣ ଆଶାୟୀ ଅଛୁ। ଆପଣ ପାଷ୍ଟ ଟେନ୍ସ କେମିତି ପଳେଇଗଲେ?
ଏବେ ବି ଆଶା ରଖିଛନ୍ତି?
ସ୍ୱାଭାବିକ କଥା। Since that has not been declared as yet, we have a hope. ଦେଖନ୍ତୁ, ଦୀର୍ଘ 40 ବର୍ଷ ହେଲା ଉର୍ଦ୍ଧ୍ୱରୁ, ମୋର ବୟସ 64 ବର୍ଷ, ଛାତ୍ର ଜୀବନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜନଜୀବନରେ ସର୍ବସାଧାରଣରେ ଲୋକଙ୍କ ଭିତରେ ବଞ୍ଚିକରି ଅଛୁ ଏବଂ ଆଶା ନିରାଶା ତ ଥାଏ, ସେ ଆଶାରେ ବଞ୍ଚିଛୁ। ଆଉ ଆଶା ଯଦି ନିରାଶାକୁ ଯିବ, ଯାଉ, ଆଉ କ'ଣ କରିବୁ?
ପ୍ରସନ୍ନ ପାଢ଼ୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସେ ବି ଆଶା ରଖିଛନ୍ତି ବିଜେପି ତାଙ୍କୁ କ୍ୟାଣ୍ଡିଡେଟ୍ କରିବ। ଯେ ପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ଘୋଷଣା ହୋଇନାହିଁ ଉପନିର୍ବାଚନ ନେଇ, ନୂଆପଡ଼ା ଉପନିର୍ବାଚନର କିଏ ପ୍ରାର୍ଥୀ ରହିବେ ବିଜେପି ତରଫରୁ, ସେ ନେଇକି ସେ ଆଶାବାଦୀ ଥିବା କଥା କହିଛନ୍ତି ଏବଂ ସିଧାସଳଖ ଏକଥା ବି କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନାହିଁ ସେ ପର୍ଯ୍ୟନ୍ତ ସେ ଆଶା ରଖିଛନ୍ତି। ବସନ୍ତ ବାବୁଙ୍କ ମାନଭଞ୍ଜନ ପାଇଁ ଡକାଯାଇଥିଲା, ବସନ୍ତ ପଣ୍ଡାଙ୍କର ମାନଭଞ୍ଜନ ପାଇଁ ଡକାଯାଇଥିଲା, ହେଲେ ତାଙ୍କୁ କେହି ଡାକି ନାହାନ୍ତି ଭୁବନେଶ୍ୱରକୁ। ତାଙ୍କ ବିବେକ କହିଲା ବୋଲି ସେ ଭୁବନେଶ୍ୱର ଆସିଛନ୍ତି। ଶୀର୍ଷ ନେତୃତ୍ୱଙ୍କ ସହ କଥା ହେବେ। ଅତୀତରେ ବିଜୁ ଜନତା ଦଳରେ ଥିଲେ, 2018ରେ ବିଜେପିକୁ ଆସିଲେ। ବିଜେଡିକୁ ଯିବା ପ୍ରଶ୍ନରେ ବି ସେ କହିଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ଅଫର ଆସିନାହିଁ। ଜୟ ଢୋଲକିଆ ବିଜେପିରେ ମିଶିବା ପରେ କିଛି ଲୋକ ଭଲ କହୁଛନ୍ତି, କିଛି ଖରାପ କହୁଛନ୍ତି। ଏକଥା ବି କହିଛନ୍ତି ପ୍ରସନ୍ନ କି ଲୋକଙ୍କ ଭିତରେ ଅସନ୍ତୋଷ ଅଛି ଏବଂ ବର୍ତ୍ତମାନ ବି ସେ ଆଶା ରଖିଛନ୍ତି କି ଯଦି ତାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଏ ତ ଠିକ କଥା, ନହେଲେ ସେ ଶୀର୍ଷ ନେତୃତ୍ୱଙ୍କ ସହ ଏନେଇକି ଚର୍ଚ୍ଚା କରିବେ। ଜୟ ବିଜେପିରେ ମିଶିବା ପରେ ପ୍ରସନ୍ନଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଜୟ ଢୋଲକିଆଙ୍କର ସେଠାରେ ପ୍ରାର୍ଥୀପତ୍ର ତାଙ୍କୁ ମିଳୁଛି, ତାଙ୍କୁ ପ୍ରାର୍ଥୀ କରାଯାଉଛି କି ନାହିଁ ସେ ନେଇକି ଆଜି କୋର କମିଟି ବୈଠକରେ ଆଲୋଚନା ପରେ ହୁଏତ ପରବର୍ତ୍ତୀ ସମୟରେ ବିଧିବଦ୍ଧ ଘୋଷଣା ହୋଇପାରେ। କିନ୍ତୁ କୋର କମିଟି ବୈଠକରେ ଯେମିତି ଭାବରେ ଶୀର୍ଷ ନେତୃତ୍ୱ ସେଇ ନୂଆପଡ଼ା ଉପନିର୍ବାଚନ ଉପରେ ଫୋକସ୍ଡ ଅଛନ୍ତି, ସେ ନେଇକି ଆଶାବାଦୀ ଥିବା ପ୍ରସନ୍ନ ପାଢ଼ୀ ବି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ ଖୁସି ନଥିଲେ କ'ଣ ହେବ, ସେ ପ୍ରାର୍ଥୀ ହେବା ପାଇଁ ବର୍ତ୍ତମାନ ବି ଆଶା ରଖିଛନ୍ତି ଯେପର୍ଯ୍ୟନ୍ତ ବିଧିବଦ୍ଧ ଡିକ୍ଲାର ହୋଇନାହିଁ। ଏବଂ ଏକଥା ବି କହିଛନ୍ତି କି ଜୟ ଢୋଲକିଆ ବିଜେପିରେ ମିଶିବା ପରେ କିଛି ଲୋକ ଭଲ କହୁଛନ୍ତି, କିଛି ଖରାପ କହୁଛନ୍ତି, ଲୋକଙ୍କ ଭିତରେ ଅସନ୍ତୋଷ ଅଛି। ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା ବିଜେଡିରେ ମିଶିବା ନେଇ, ବିଜେଡିରୁ ଠିଆ ହେବା ନେଇ, ସେ ସିଧାସଳଖ କହିଛନ୍ତି କି ତାଙ୍କୁ ଏପର୍ଯ୍ୟନ୍ତ ଅଫର ଆସିନାହିଁ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରସନ୍ନ ପାଢ଼ୀ ପହଞ୍ଚିଥିଲେ ଏବଂ ସିଧାସଳଖ ଦଳର ଶୀର୍ଷ ନେତୃତ୍ୱଙ୍କ ସହ ସେ ଚର୍ଚ୍ଚା ଆଲୋଚନା କରିବେ ଯଦି ତାଙ୍କୁ ପ୍ରାର୍ଥୀ ନ କରାଗଲା। ଅନ୍ୟପକ୍ଷରେ ବିଜେପିର ଆଜି କୋର କମିଟି ବୈଠକ ବସିଛି। ନୂଆପଡ଼ା ଉପନିର୍ବାଚନ ନେଇ ବୈଠକରେ ଚାଲିଛି ଆଲୋଚନା। ସମ୍ଭାବ୍ୟ ପ୍ରାର୍ଥୀ ଚୟନ ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି, ଅନ୍ୟ ପଦାଧିକାରୀ ବୈଠକରେ ଉପସ୍ଥିତ ଅଛନ୍ତି। ସମ୍ଭାବ୍ୟ ପ୍ରାର୍ଥୀ ଚୟନ ନେଇ ଆଜି ନିଷ୍ପତ୍ତି ସାମ୍ନାକୁ ଆସିପାରେ ଏବଂ ଅନ୍ୟପକ୍ଷରେ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ଉପରେ ଫୋକସ୍ କରାଯାଉଛି, ସମ୍ମାନର ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ବିଷୟ ନିହାତି ଭାବରେ ବିଜେପି ସରକାର ଏଥର କ୍ଷମତାକୁ ଆସିବା ପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତା ସହିତ ସମ୍ମାନର ବିଷୟ। ୟା ଭିତରେ କାହାକୁ କେମିତି ସନ୍ତୁଷ୍ଟ କରି ଆଗକୁ ସ୍ଥିର କରାଯିବ ସେଠି ପ୍ରାର୍ଥୀ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଭିତରେ ଗତକାଲି ଜୟ ଢୋଲକିଆ, ପୂର୍ବତନ ସ୍ୱର୍ଗତ ବିଧାୟକ ଯିଏ ରହିଥିଲେ ରାଜେନ୍ଦ୍ର ଢୋଲକିଆ, ତାଙ୍କର ପୁଅ ଜୟ ଢୋଲକିଆ ବିଜେପିରେ ସାମିଲ ହୋଇସାରିଛନ୍ତି ଏବଂ ସେ ବିଜେପିରେ ମିଶିବା ପରେ ସେଠାରୁ କାହାକୁ ପ୍ରାର୍ଥୀ କରାଯିବ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଯେତେବେଳେ ଚର୍ଚ୍ଚା କରାଯାଉଛି ଏହି କୋର କମିଟି ବୈଠକରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଅଛନ୍ତି, ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟି।
ପାର୍ଟିର ରଣନୀତି ପାଇଁ କୋର କମିଟି ସେଥିପାଇଁ ବସିବ। ଏଇଟା ଗୋଟେ ୟୁଜୁଆଲ ପ୍ରୋସେସ୍। ଯେହେତୁ ବାଇ ଇଲେକ୍ସନଟା ଅଛି ନୂଆପଡ଼ାରେ, ପାର୍ଟି ଏଠି ସରକାରରେ ଅଛି, ତେଣୁ ନିଶ୍ଚିତ ଭାବରେ କିଭଳି ଜିତିବ ପାର୍ଟି ତାର ଷ୍ଟ୍ରାଟେଜି ବନେଇବ। ପ୍ରାର୍ଥୀ କାହାକୁ କରିବ ପାର୍ଟିର କମିଟି ନିଷ୍ପତ୍ତି କରିବ ନା। ସେଥିପାଇଁ ନିର୍ବାଚନ ଆପଣ ଯେଉଁ କମିଟି ରହିଛି ଆମର, ସେମାନେ ନିଷ୍ପତ୍ତି କରିବେ କାହାକୁ ପାର୍ଟି ପ୍ରାର୍ଥୀ କଲେ ଭଲ ହେବ କ'ଣ ନାହିଁ। ସେମାନେ ଚିନ୍ତା କରିକି ନିଶ୍ଚିତ ଭାବରେ ପାର୍ଟି ଜିତିଲା ଭଳିଆ ପ୍ରାର୍ଥୀ ଦେବ। କୋର କମିଟିରେ ଯେଉଁମାନେ ସଦସ୍ୟ ସେମାନେ ଉପସ୍ଥିତ ରହିବେ, ଆଉ କିଏ ରହିବେ?